ପବିତ୍ର ଅନ୍ତବ୍ରତ ଅବସରରେ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପାଇଁ ମାଟି ଅନୁକୂଳ। ଆଜି ପବିତ୍ର ଅନ୍ତବ୍ରତ ଥିବାରୁ ଆନନ୍ଦ ବଜାର ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ କମଗରା ଘାଟରୁ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପାଇଁ ମାଟି ଅନୁକୂଳ କରାଯାଇଥିଲା। ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା କରାଯାଇ ମାଟି ଅନୁକୂଳ କରାଯାଇଥିଲା। ପୂଜକ ତୁଳା ଭାଇନା, କର୍ତ୍ତା ମନୋରଞ୍ଜନ ସାହୁ, ସଭାପତି ଚକ୍ରଧର ନାୟକ, ସମ୍ପାଦକ ଚିତ୍ତରଞ୍ଜନ ସାହୁ, ସହସମ୍ପାଦକ ବଳଭଦ୍ର ନାୟକ, କୋଷାଧ୍ୟକ୍ଷ ଲିପୁନ ପ୍ରଧାନ, କାର୍ଯ୍ୟକାରିଣୀ ସମ୍ପାଦକ ଦୀପୁନ ପ୍ରଧାନ ଏବଂ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ମାଟି ଅନୁକୂଳ କର୍ମ କରାଯାଇ ସହର ପରିକ୍ରମା କରିବା ପରେ ମଣ୍ଡପରେ ପହଞ୍ଚିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ କହିବେ?
ଚିତ୍ତରଞ୍ଜନ ସାହୁ, ସମ୍ପାଦକ, ଆନନ୍ଦ ବଜାର ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ।
ଆଜି ଅନ୍ତବ୍ରତରେ ମାଟି ଆସୁଛି, ଆଉ କେମିତି ମାଟି ଆସୁଛି ଆପଣଙ୍କର?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଅନନ୍ତବ୍ରତ ଦିନ ମାଆଙ୍କ ମାଟି ଅନୁକୂଳ ହୁଏ। ଏ ବର୍ଷ ବି ମାଟି ଅନୁକୂଳ ହେଇଛି। ସମସ୍ତେ ପୂଜା କର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ ଏବଂ ଗଣେଶ ପୂଜା ଆମର ଆନନ୍ଦ ବଜାର ଗଣେଶ ପୂଜା କମିଟିର ସମସ୍ତ ସଦସ୍ୟ, ବ୍ୟବସାୟୀ ବୃନ୍ଦ ସମସ୍ତେ ଏକତ୍ରିତ ହେଇଛୁ। ବର୍ଷା ଟିକେ ଆମକୁ ବ୍ୟାଘାତ କରିଛି, ତଥାପି ଆମେ ଏକାଗ୍ରତ ହେଇକି ଅଛୁ। ସମସ୍ତେ ଖୁସି ମନରେ ମାଆଙ୍କ ମାଟି ନେଇକି ଯିବୁ ଏବଂ ପୂଜା ସୁରୁଖୁରୁରେ କରିବୁ।
ଏ ବର୍ଷ କ'ଣ ପୂଜା ଆକର୍ଷଣ ରହିଛି ଆନନ୍ଦ ବଜାର?
ଆକର୍ଷଣ ମୁଖ୍ୟ ଆକର୍ଷଣ ତୋରଣ ରଖାଯାଇଛି ଏବଂ ଆଉ ମିଟିଂ କାଲି ଆମର ହେଇଥିଲା, ମିଳିତ ପୂଜା କମିଟିର ନୂତନ ସଭାପତି ଚୟନ ହେଇଛନ୍ତି। ନୂତନ ଆକର୍ଷଣ ଅଛି, ଆଉ କିଛି ଦିନ ପରେ ତାହା ପ୍ରକାଶ କରାଯିବ।